ପାଇଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ପ୍ରଥମ ଶ୍ରେଣୀ ସାହିତ୍ୟ ପୁସ୍ତକର ପାଠ 5 ଆମ ଜୀବଜଗତ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଚିତ୍ରକୁ ଭଲ ଭାବରେ ଦେଖ। ଚିତ୍ରରେ କ'ଣ ସବୁ ଦେଖୁଛ? ଚିତ୍ରରେ କ'ଣ ନା ଆମେ ପାହାଡ଼ ଆଉ କିଛି ଗଛ ଦେଖୁଛେ, ଆଉ ପୋଖରୀ ଦେଖୁଛେ, ଫୁଲ ଫୁଟିଛି, ପଦ୍ମ ଫୁଲ, ଦୁଇଟି ଗାଈ ଚରୁଛନ୍ତି, ଘର ଅଛି। ଆଉ କ'ଣ ଦେଖୁଛ ନା ଗାଈମାନେ ଶୋଇଛନ୍ତି, ଚରୁଛନ୍ତି ବି। ଆଉ କ'ଣ ଦେଖୁଛ? ଗୋଟେ ବଡ଼ ଗଛ ଅଛି, କୁକୁର ଠିଆ ହେଇଛି, ମୟୂର, ଶୁଆ, କାଉ ଆଦି ବିଭିନ୍ନ ପ୍ରକାର ଚଢ଼େଇ ଆମେ ଦେଖିବାକୁ ପାଉଛେ। ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛେ ନା ହାତୀ ଦେଖୁଛେ, ଆଉ ସିଂହ ମଧ୍ୟ ଦେଖୁଛେ, ମାଙ୍କଡ଼ ଶୋଇଛି। ଆଉ କ'ଣ ଦେଖୁଛେ? ହରିଣ, ସାପ ଇତ୍ୟାଦି ଦେଖୁଛେ, ଆଉ ଫୁଲ ଗଛ ମଧ୍ୟ ଦେଖୁଛେ, ବାଘ, ଆଉ କ'ଣ ବାଳକଟି ଅଣ୍ଟାରେ ହାତ ଦେଇ ଠିଆ ହେଇଛି। ତାହେଲେ ଏଇ ଚିତ୍ରରେ ଆମେ କ'ଣ ଜୀବଜଗତକୁ ଦେଖିବାକୁ ପାଉଛେ, ହଁ କି ନାହିଁ? ପାହାଡ଼ ଠାରୁ ଆରମ୍ଭ କରି ଚଢ଼େଇ, ଗଛ ଲତା, ମଣିଷ ସବୁ ଆମେ ଦେଖୁଛେ, ପଶୁ ପକ୍ଷୀ। ମୋଟ ଉପରେ କହିବାକୁ ଗଲେ ଆମେ ଆମର ଜୀବଜଗତକୁ ହିଁ ଦେଖୁଛେ। ତେବେ ଆସ ପିଲାମାନେ, ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର କ, ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ତାହେଲେ ଉତ୍ତର କ'ଣ ଲେଖିବ? ଏହି ଚିତ୍ରରେ ଆମେ ଜୀବଜଗତ ଦେଖିବାକୁ ପାଉଛେ। ଖ ନମ୍ବର, ଝିଅଟି କାହାକୁ ଆଦର କରୁଛି? ଝିଅଟି କାହାକୁ ଆଦର କରୁଛି? ବିଲେଇକୁ ଆଦର କରୁଛି। ଚିତ୍ରରେ ଦେଖିଥିବ, ବିଲେଇକୁ ଆଦର କରୁଛି ନା ନାହିଁ? ଗ ନମ୍ବର, ପୁଅଟି କାହାକୁ ଦାନା ଖାଇବାକୁ ଦେଉଛି? କାହାକୁ? ପାରାମାନଙ୍କୁ ଦାନା ଖାଇବାକୁ ଦେଉଛି। ଘରେ ପାଳୁଥିବା ପଶୁପକ୍ଷୀମାନଙ୍କର ନାମ କୁହ। ଘରେ ପାଳୁଥିବା ପଶୁପକ୍ଷୀ ହେଲେ ଗାଈ, ଛେଳି, ମେଣ୍ଢା, ବିଲେଇ, ପାରା, ଶୁଆ ଆଉ ମୟୂର। 2 ନମ୍ବର, ଗାର ଟାଣି ଯୋଡ଼ିବା। ପାଣିରେ ରହୁଥିବା ଜୀବମାନଙ୍କୁ ଗାର ଟାଣି ପୋଖରୀକୁ ଆଣ। ତାହେଲେ ପାଣିରେ କେଉଁମାନେ ରୁହନ୍ତି? କୁମ୍ଭୀର ଦେଇଛି ଯେମିତି ଆମକୁ, ସେମିତି ଆଉ କିଏ ପାଣିରେ ରୁହେ? ମାଛ ପାଣିରେ ରୁହେ ନା? ଆଉ କିଏ ରୁହେ କହିଲ ପିଲାମାନେ? କଙ୍କଡ଼ା ପାଣିରେ ରୁହେ। ଆଉ କିଏ? କଇଁଛ। ତାହେଲେ ମାଛ, କଇଁଛ ଆଉ କଙ୍କଡ଼ା, କୁମ୍ଭୀର ଏମାନେ ସବୁ ପାଣିରେ ରୁହନ୍ତି। 3 ନମ୍ବର, ଆସ ସାଙ୍ଗମାନଙ୍କ ସହିତ କଥା ହେବା। ଆମେ କେଉଁ ପଶୁପକ୍ଷୀଙ୍କ ଠାରୁ କି ସାହାଯ୍ୟ ପାଇଥାଉ? ଗାଈ। ଗାଈଠାରୁ ଆମେ କ'ଣ ସାହାଯ୍ୟ ପାଉ? ଗାଈଠାରୁ ଆମେ କ୍ଷୀର ଖାଇବାକୁ ପାଇଥାଉ। ଗାଈର ଗୋବରକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଏ, ହଁ ନା ନାହିଁ? ଆଉ ଘୋଡ଼ା। ଘୋଡ଼ା ପିଠିରେ ଆମେ କ'ଣ କରୁ? ବସିଥାଉ ନା, ବସିକି ବୁଲୁ। ଆଉ ଏଠି କ'ଣ ଦେଇଛି? କୁକୁର। କୁକୁର କ'ଣ କରେ? କୁକୁର ଆମର ଘର ଜଗେ, ଚୋର ଜଗିଥାଏ। ଆଉ କୁକୁଡ଼ା। କୁକୁଡ଼ା ଠାରୁ ଆମେ ଅଣ୍ଡା ପାଉ ଆଉ ତା'ର ମାଂସ ମଧ୍ୟ ଖାଇଥାଉ। 4 ନମ୍ବର, ଆସ ଚିତ୍ର କରିବା। ଚିତ୍ରରେ ରଙ୍ଗ ଦେବା ଓ ତା'ର ନାମ ଲେଖିବା। ତାହେଲେ ଏଠି ଚିତ୍ର କାହାର ଦେଇଛି କହିଲ ପିଲାମାନେ? କୁମ୍ଭୀରର ଦେଇଛି। ଏ କୁମ୍ଭୀରର ନାମ ଲେଖିବ ତୁମେ କୁମ୍ଭୀର ବୋଲି, ଆଉ ରଙ୍ଗ ଦେବ। ତାପରେ ଦେଖ 5 ନମ୍ବର, କିଏ କେଉଁଠି ରହେ ଗାର ଟାଣି ଯୋଡ଼ିବା। ଗାଈ, କୁକୁଡ଼ା। ଦେଖ କୁକୁଡ଼ା ଦେଇଛି। କୁକୁଡ଼ା କେଉଁଠି ରୁହେ? ଭାଡ଼ିରେ ରୁହେ ନା? ଆଉ ଗାଈ କେଉଁଠି ରୁହେ? ତା ତଳକୁ ଦେଇଛି ଦେଖ ଗୁହାଳ, ସେଇଠିକି ଗାର ଟାଣି ଯୋଡ଼ିବ। ତାପରେ ଦେଇଛି କାଉ। କାଉ କେଉଁଠି ରୁହେ? ଗଛରେ ଗୋଟେ ବସା ହେଇଛି ଦେଖ, ସେଇଠିକି ଗାର ଟାଣି ଯୋଡ଼ିବ। ତାପରେ ଦେଇଛି ଏଠି କ'ଣ? ଉଇ ଦେଇଛି। ଉଇ କେଉଁଠି ରୁହେ? ହୁଙ୍କାରେ ରୁହେ। ଦେଖ ଗଛ ଉପରକୁ ଗୋଟେ ହୁଙ୍କା ହୋଇଛି, ସେଇ ହୁଙ୍କା ପାଖକୁ ଗାର ଟାଣି ଯୋଡ଼ିଦେବ, ହେଲା। 6 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଯେମିତି ଦେଇଛି ଦେଖ, ରା ଗ, କୋଠରୀ ମଧ୍ୟରେ ଦେଇଛି ନା ନାଇଁ? କୋଠରୀ ମଧ୍ୟରେ ଦେଇଛି, ତାହେଲେ ଆମେ ୟାକୁ ଯୋଡ଼ିକିରି ଲେଖିଦେବା ରାଗ। ସେମିତି ଆଉ କ'ଣ ଦେଇଛି? ମ ଦେଇଛି, ଗ ଦେଇଛି, ଆମେ ଲେଖିଦେବା ମଗ। ସେମିତି ଦେଇଛି ଅ ର ଟ, ଅରଟ ଲେଖିଦେବା। ଚା ମ ଚ, ଚାମଚ ଲେଖିଦେବା। ତାପରେ ଏଠି ଦେଇଛି 7 ନମ୍ବରରେ ଚିତ୍ର ଦେଖି ନାମ ଲେଖିବା। ତାପରେ ଏଇଟା କ'ଣ ଚିତ୍ର ଦେଇଛି ଦେଖିଲ ପିଲାମାନେ?
ଏ କ'ଣ ଦେଇଛି? ଟଗର ଫୁଲ ନା? ଲେଖିବା ଟଗର। ତାପରେ କ'ଣ ଦେଇଛି? କୁମ୍ଭୀର। ଆଉ କ'ଣ ଦେଇଛି? ଗରା। 8 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେମିତି ଦେଇଛି ନାଚ, ଆମକୁ ଦେଖେଇ ଦେଇଛି ଗୋଟେ ନା ନାଚ। ଆଉ କ'ଣ ସେମିତି ହେଇପାରିବ? ଆଉ ସେମିତି ହେଇପାରିବ କ'ଣ? ଗାର, ମଗ, ଗରମ, ଅମର, ମଗର, ଏମିତି ଆଉ ତୁମେ ବି ମଧ୍ୟ ଅକ୍ଷର ନେଇ ଶବ୍ଦ ଗଢ଼ିପାରିବ। 10 ନମ୍ବର, ଆସ ଖେଳି ଖେଳି ଶିଖିବା। ହାତ ଆଙ୍ଗୁଳି ସାହାଯ୍ୟରେ ମୟୂରର ଚିତ୍ର କରିବା। ସୂଚନା: ଶିକ୍ଷକ ପିଲାମାନଙ୍କ ହାତ ପାପୁଲିରେ ରଙ୍ଗ ଛାପ ଦେଇ ମୟୂରର ଆକୃତି କରିବେ। ତାହେଲେ ତୁମେ ତୁମ ଆଙ୍ଗୁଠି ଛାପ ନେଇ କ'ଣ କରିବ? ରଙ୍ଗରେ ବୁଡ଼େଇ ମୟୂରର ଚିତ୍ର ଆଙ୍କିବ। ଏହାକୁ ତୁମେ କରିବ ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।